ନିର୍ବାଚନରେ ନେତା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁଥିବା ବେଳେ କଟକ ଜିଲ୍ଲାର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଜି ଏକ ନିଆରା ଢଙ୍ଗରେ ପ୍ରଚାର ଦେଖିବାକୁ ମିଳିଛି। କଳିଙ୍ଗ ସେନା ପାଖରୁ ଟିକେଟ୍ ପାଇ ବିଧାୟକ ପ୍ରାର୍ଥୀ ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଷ୍ଣୁ ଚରଣ ଦାସ ନିର୍ବାଚନ ଲଢୁଛନ୍ତି। ସାଇକେଲ ଧରି ଗାଁ ଗାଁ ବୁଲି ଗୀତ ଗାଇ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ଉତ୍କଳ ୟୁନିଭର୍ସିଟି ଦ୍ୱାରା ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ଚତୁର୍ଥ ସେମିଷ୍ଟାର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ କଲେଜ ଗେଟ୍ରେ ତାଲା ପକାଇ କଲେଜ ଗେଟ୍ ଆଗରେ ଧାରଣାରେ ବସିଥିଲେ। ଏହି ସେମିଷ୍ଟାରକୁ ଆସନ୍ତା ମେ 4 ତାରିଖରେ ନ କରାଇ ଆଉ 2 ମାସ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସିଲାବସ ଅନୁସାରେ ପାଠପଢ଼ା ନ ସରି ପରୀକ୍ଷା ହେବା ଆମ୍ଭମାନଙ୍କ ପ୍ରତି ଅବିଚାର ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଯଦି ୟୁନିଭର୍ସିଟି ଦ୍ୱାରା ତାରିଖ ପରିବର୍ତ୍ତନ ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ପିଲାଙ୍କ ଦାବିପତ୍ରକୁ ୟୁନିଭର୍ସିଟିକୁ ଲିଖିତ ଭାବେ ଜଣାଇବୁ ବୋଲି ପ୍ରକାଶ କରିଥିଲେ।
ଆଜି ଯେଉଁ ଷ୍ଟ୍ରାଇକ୍ କଲେ, ସେମାନେ ପ୍ରଥମରୁ କିଛି ଲେଖିକି ଦେଇନାହାନ୍ତି। ତଥାପି କହୁଛି ମୁଁ ଯେ ତାଙ୍କର ସେକେଣ୍ଡ ସେମିଷ୍ଟର ଫର୍ମ ଫିଲ୍ଅପ୍ ଥିଲା, ଫୋର୍ଥ ସେମିଷ୍ଟରର ବ୍ୟାକ୍ ପରୀକ୍ଷା ପାଇଁ ଆସିଛି ଚିଠି, ଆଜି ପହଞ୍ଚିଲା, ଆଉ 4 ମେରୁ ଆରମ୍ଭ ହେବ ବୋଲି। ସେଥିପାଇଁ ପିଲାମାନେ ଟିକେ କ୍ଷୁବ୍ଧ ହେଲେ ଯେ ସେମାନେ ସଫିସିଏଣ୍ଟ ଟାଇମ୍ ପାଇନାହାନ୍ତି।
ଆମେ 3 ମାସରେ ସେ ଏକ୍ଜାମ୍ ଦେବୁ, 2 ମାସ ଭିତରେ ସେ ଏକ୍ଜାମ୍ ଦେବୁ। କେମିତି ଆମେ ସେ ଏକ୍ଜାମ୍ ଦେବୁ? ଇଣ୍ଟରନାଲ୍ ବି ସରିନି, ତା ପାଇଁ ଆମେ ପ୍ରିପାରେସନ୍ ହେଇନି। ସିଲାବସ୍ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ। ସିଲାବସ୍ ଦେଇଥିଲେ ନା ଆମେ କିଛି ବହି ପଢ଼ିଥାନ୍ତୁ। ବହି ଏପର୍ଯ୍ୟନ୍ତ ଜାଣିନୁ କେଉଁ ବହି ବାହାରିଛି ଏପର୍ଯ୍ୟନ୍ତ। ଏଇଭଳିଆ ସବୁ ଅସୁବିଧାରେ ଆମେ ପରୀକ୍ଷା ଦେବୁ। ଯଦି ପରୀକ୍ଷା ଦେଉଛୁ, ଆମର ବ୍ୟାକ୍ ଲାଗିବ କମ୍ପଲସରି।
ରାଜ୍ୟ ରାଜନୀତିରେ ସବୁବେଳେ ଫୋକସରେ ରହିଛି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ। ଅଣକଂଗ୍ରେସ ଗଡ଼ ଭାବେ ପରିଚିତ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ଗଠନ ହେବା ପରେ 1999 ମସିହାଠାରୁ 2014 ମସିହା ନିର୍ବାଚନ ଯାଏଁ ବିଜେଡି ଏହାକୁ ନିଜ ଅକ୍ତିଆରରେ ରଖିଛି। କିନ୍ତୁ ବୈଜୟନ୍ତ ବିଜେଡିରୁ ବହିଷ୍କୃତ ହୋଇ ବିଜେପିରେ ମିଶି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେବା ପରେ ସେ ଏହି ଆସନରୁ ଲୋକସଭା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେଣୁ ଏହି ଆସନକୁ ବିଜେପି ଦଖଲ କରିବାକୁ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳର ଉଦ୍ୟମ ଜାରି ରହିଛି। ସେହିପରି ଏହି ନିର୍ବାଚନ ମଣ୍ଡଳୀରେ ବିଜେପିକୁ କଡ଼ା ଟକ୍କର ଦେଉଛନ୍ତି ଆଇନଜୀବୀ ଧରଣୀଧର ନାୟକ ଓ ଅନୁଭବ ମହାନ୍ତି। ନିଜର ସ୍ଥିତିକୁ ମଜବୁତ ରଖିବା ସହ ଗଡ଼ରକ୍ଷା କରିବାକୁ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଉଦ୍ୟମ ଜାରି ରଖିଥିବା ବେଳେ ମା ଓ ମାଟିର କଥା ଉଠାଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କନିକା ଅଞ୍ଚଳର ଆଇନଜୀବୀ ତଥା କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ। ବିଜୁବାବୁଙ୍କ କର୍ମଭୂମି କୁହାଯାଉଥିବା କେନ୍ଦ୍ରାପଡ଼ା ଲୋକସଭା ଆସନଟି କାହା ହାତକୁ ଯିବ, ଏନେଇ ଭୋଟରମାନଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ମୁଣ୍ଡା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଦୀନବନ୍ଧୁ କିଷାନ। ସୂଚନା ଅନୁଯାୟୀ, ବିଦ୍ୟୁତ୍ ନଥିବାରୁ ସେ ସଜାଡ଼ିବାକୁ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ି କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଉପରୁ ତଳକୁ ଖସି ପଡ଼ିଥିଲେ। ଏହି ଅଘଟଣ ଘଟିବା ପରେ ତାଙ୍କୁ ତୁରନ୍ତ ବଣାଇ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି।